ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କର ଅନେକ ପ୍ରକାରର ଯେଉଁଭଳି ନାଟୋ ଏବଂ ୟୁରୋପିଆନ ସଂଘରେ ଦବଦବା ରହିଛି, ସେମିତି ଆଞ୍ଜେଲା ମର୍କେଲଙ୍କର ବିପରୀତ ଦିଗ ମଧ୍ୟ ରହିଛି। କାରଣ ସବୁ ଆବଶ୍ୟକତା ସ୍ଥଳେ ଆଞ୍ଜେଲା ମର୍କେଲ ନାଟୋ ବିରୋଧୀ ଦେଶମାନଙ୍କର ନେତାମାନଙ୍କ ସହ ମଧ୍ୟ ଭଲ ସମ୍ପର୍କ ରଖନ୍ତି। ଏହାର ଏକ କାରଣ ହେଉଛି, ଯେତେବେଳେ ଯେଉଁ ପଟକୁ ବର୍ଷା ହୁଏ ସେପଟେ ଛତା ଦେଖାଇବାରେ ମାହିର ହେଲେ ଆଞ୍ଜେଲା ମର୍କେଲ। ଗୋଟିଏ ପଟେ ଆମେରିକା ସହ ସମ୍ପର୍କ ରଖୁଥିବା ବେଳେ ଅନ୍ୟପଟେ ୟୁରୋପିଆନ ସଂଘ, ନାଟୋ ଦେଶ ଏବଂ ତା ଛଡ଼ା ଭ୍ଲାଦିମିର ପୁଟିନ ସହ କି ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ମଧ୍ୟ ଆଞ୍ଜେଲା ମେର୍କେଲଙ୍କର ଉତ୍ତମ ସମ୍ପର୍କ ରହିଛି। ଆଉ ଏହା ଏକ ସୁବିଧାବାଦୀ ସମ୍ପର୍କ। ଯେତେବେଳେ ଆବଶ୍ୟକତା ପଡ଼େ, ହଠାତ୍ ନିଜକୁ ବଦଳାଇ ଦେବାରେ ବେଶ ମାହିର ଆଞ୍ଜେଲା ମର୍କେଲ। ଭାରତକୁ ଲଗାତାର ଫାର୍ମା ଦିଗରେ ବିରୋଧ କରି ଆସୁଥିବା ଆଞ୍ଜେଲା ମର୍କେଲଙ୍କୁ ନେଇ ଏବେ ବୋବାଲ ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ବୋବାଲ ପଛରେ ଯେଉଁ କାରଣ ରହିଛି, ଏହା ଏକ ବଡ଼ ଧରଣର ଜାସୁସି କାଣ୍ଡ ବା ଗୋଇନ୍ଦା କାଣ୍ଡ ବୋଲି ଜଣାପଡ଼ିଛି। ଏମିତି ବି ଯଦି ବଡ଼ ବଡ଼ ସହର Geneva, Berlin, Paris, Holland, Poland, Switzerland ଏଇଭଳି ଦେଶମାନଙ୍କରେ ଏବେ ଏକ ଜାସୁସି କାଣ୍ଡ ପର୍ଦ୍ଦାଫାଶ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ଯେଉଁ ଗୋଇନ୍ଦାଗିରି ଏହି ଦେଶମାନଙ୍କରେ କାହିଁକି କରାଯାଇଛି, ଏହାର ଉତ୍ତର ଏବେ ଖୋଜୁଛନ୍ତି ଫ୍ରାନ୍ସ ଏବଂ ଜର୍ମାନୀ। କାରଣ ଏବେ ଆମେରିକା ପ୍ରଶାସନ ତରଫ ୟୁରୋପିଆନ ସଂଘରେ ଥିବା ବଡ଼ ବଡ଼ ନେତାମାନଙ୍କ ପଛରେ ଗୋଇନ୍ଦାଗିରି କରିବାର ଏକ ପ୍ରମାଣ ମିଳିଛି, ଯେଉଁଠିକି ବଡ଼ ବଡ଼ ନେତାମାନଙ୍କର କଲ୍ ରେକର୍ଡ ମଧ୍ୟ ଟେପ୍ କରାଯାଇଥିବାର ଏକ ସାଂଘାତିକ ଘଟଣା ସମସ୍ତଙ୍କୁ ଚମକେଇ ଦେଇଛି। ଏବଂ ସବୁଠୁ ବଡ଼ କଥା, ଏବେ ଆମେରିକାକୁ ପ୍ରଶ୍ନବାଣରେ ଘେରୁଛନ୍ତି ୟୁରୋପିଆନ ସଂଘ। ତେବେ ଘଟଣା ସୂତ୍ରରୁ ଜଣାପଡ଼ିଛି କି ଆମେରିକା ପ୍ରଶାସନ ଏକ ଡାନିଶ ଇଣ୍ଟେଲିଜେନ୍ସ ନାମକ ସଂସ୍ଥାକୁ ଏହି ଗୋଇନ୍ଦା ଭାର ଅର୍ପଣ କରିଥିଲା। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟ ଥିଲା କି ୟୁରୋପିଆନ ସଂଘର ବଡ଼ ବଡ଼ ନେତାମାନଙ୍କୁ ଟ୍ରାକ୍ କରିବ ଏବଂ ସବିଶେଷ ତଥ୍ୟ ଏବଂ ସୂଚନା ଜଣାଇବ ସିଆଇଏକୁ। ଆମେରିକା ପ୍ରଶାସନ ଏଭଳି କାହିଁକି କରିଥିଲା, ସେ କଥା ତ ଅଲଗା କଥା ଏବଂ ଏହାର ସଠିକ୍ ଜବାବ ମଧ୍ୟ ଏପର୍ଯ୍ୟନ୍ତ ଆମେରିକା ପ୍ରଶାସନ ଦେଇନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଏଞ୍ଜେଲା ମର୍କେଲଙ୍କର ସମସ୍ତ ଟ୍ରାକ୍ ରେକର୍ଡ 2002ରୁ କରାଯାଇଛି ବୋଲି ଜଣାପଡ଼ିଛି। ଅର୍ଥାତ୍ ଆଞ୍ଜେଲା ମର୍କେଲ କାହାକୁ ଫୋନ୍ କରୁଛନ୍ତି, କେଉଁ ନେତା ସହ ସମ୍ପର୍କ ରଖୁଛନ୍ତି, ଫୋନ୍ କଲ୍ରେ ସେ କେଉଁ କେଉଁ ବିଷୟ କଥାବାର୍ତ୍ତା କରିଛନ୍ତି, ପୁଟିନଙ୍କ ସହ କ'ଣ କଥାବାର୍ତ୍ତା କରିଛନ୍ତି, ଜିନପିଙ୍ଗଙ୍କ ସହ କ'ଣ କଥାବାର୍ତ୍ତା କରିଛନ୍ତି, ଏସବୁ ଯାକ 2002 ମସିହାରୁ ତାଙ୍କର କଲ୍ ରେକର୍ଡ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଏଞ୍ଜେଲା ମର୍କେଲଙ୍କର ପାଦ ତଳୁ ମାଟି ଖସାଇ ଦେଇଛି। ଏପରିକି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ମଧ୍ୟ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି। ତାଙ୍କ କହିବା କଥା ହେଲା, ବନ୍ଧୁ ରାଷ୍ଟ୍ରମାନଙ୍କରେ ବିଶ୍ୱାସ ହେଉଛି ପ୍ରଥମ ଜିନିଷ। ଯଦି ଏହି ଘଟଣା ସତ ହୋଇଥାଏ, ତାହେଲେ ସାଂଘାତିକ। ବନ୍ଧୁତ୍ୱପୂର୍ଣ୍ଣ ଦେଶମାନଙ୍କରେ ଗୋଇନ୍ଦାଗିରି ନିଶ୍ଚିତ ମାତ୍ରାରେ ଏକ ବିରୋଧାଭାସକୁ ସୃଷ୍ଟି କରିବ। ଏବଂ ସବୁଠୁ ବଡ଼ କଥା ହେଲା କି ବନ୍ଧୁ ରାଷ୍ଟ୍ରମାନଙ୍କରେ ଗୋଇନ୍ଦାଗିରି କ'ଣ ପାଇଁ କରାଯାଉଛି, ଏହାର ଜବାବ ଦେବାକୁ ପଡ଼ିବ ଆମେରିକାକୁ। ଅବଶ୍ୟ ଏପର୍ଯ୍ୟନ୍ତ ଆମେରିକା ଏ ବାବଦରେ ମୁହଁ ଖୋଲି ନାହିଁ। ଏପରିକି ଓବାମା ରାଷ୍ଟ୍ରପତି ଥିବାବେଳେ ଆଞ୍ଜେଲା ମର୍କେଲ ଏବଂ ଓବାମା କ'ଣ କଥାବାର୍ତ୍ତା କରୁଥିଲେ, ଏ ବିଷୟରେ ମଧ୍ୟ ଟ୍ରାକ୍ ରେକର୍ଡ ଡାନିଶ ଇଣ୍ଟେଲିଜେନ୍ସ ତରଫରୁ ନିଆଯାଇଛି ଏବଂ ସବିଶେଷ ବିବରଣୀ ଏବେ ପର୍ଦ୍ଦାଫାଶ ହୋଇଛି, ଯାହାକି ଚମକେଇ ଦେଇଛି ସମଗ୍ର ୟୁରୋପିଆନ ୟୁନିୟନକୁ। ମିଳିତ ପ୍ରେସ୍ ବିବୃତ୍ତିରେ ମଧ୍ୟ ଜର୍ମାନ ଏବଂ ଫ୍ରାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, ଏମାନେ ମଧ୍ୟ ସିଧାସଳଖ ପ୍ରେସ୍ ବିବୃତ୍ତିରେ କହିଛନ୍ତି କି ଆମେରିକାକୁ ଏହାର ସଠିକ୍ ଜବାବ ଦେବାକୁ ପଡ଼ିବ ଯେ କାହିଁକି ଏ ଗୋଇନ୍ଦାଗିରି ହୋଇଛି। ସେମିତି ଏବେ ସବୁଠୁ ବଡ଼ କଥା ହେଲା କରୋନା ମହାମାରୀକୁ ନେଇ। ଯେକୌଣସି ଦେଶ କରୋନା ମହାମାରୀରେ ଯଦି ବି ସଂଘର୍ଷ କରୁଛି, କିନ୍ତୁ ଏହି ଦେଶ ପାଇଁ ନିଜ ଗୋଡ଼ରେ ଠିଆ ହେବାର ଆହ୍ୱାନ ଏବେ ସବୁବେଳେ ଲାଗି ରହିଛି। କାରଣ ପ୍ରଥମ, ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ଭଳି ଲହର ନୁହଁ, ଆଗକୁ ଆହୁରି ଅନେକ ଲହର ମଧ୍ୟ ଆସିପାରେ। କାରଣ ଏ ଭୂତାଣୁ ଯେମିତି ମ୍ୟୁଟେଣ୍ଟ ହେଉଛି, ଯେମିତି ବିଭିନ୍ନ ପ୍ରଜାତିରେ ଯେମିତି ରୂପ ପରିବର୍ତ୍ତନ କରୁଛି, ଏହା ଯେକୌଣସି ମୁହୂର୍ତ୍ତରେ ଯେଉଁ ଲହରକୁ ମଧ୍ୟ ଜନ୍ମ ଦେଇପାରେ। ଏହି ହିସାବରେ ନିଜର ଆତ୍ମନିର୍ଭରଶୀଳତା ଦିଗରେ ଯେକୌଣସି ଦେଶ ଠିଆ ହେବାର ଏହା ହିଁ ପ୍ରକୃଷ୍ଟ ସମୟ ଏବଂ ଏ ଦିଗରେ ଦେଶମାନେ ଯତ୍ନବାନ ହେବା ଉଚିତ। ଯେମିତିକି ଭାରତର ଦୁର୍ଦ୍ଦଶା ସମୟରେ ଫ୍ରାନ୍ସ ଭଳି ଦେଶ ଯେଉଁଭଳି ସାହାଯ୍ୟ କରିଥିଲା, ଏଥିରେ ଏହି କଥାକୁ ଏବେ ବିଶ୍ଳେଷଣ କରିବା ପାଇଁ ଚିନ୍ତା କରାଯାଉଛି। କାରଣ ଅନ୍ୟ ଦେଶରୁ ଅନେକ ପ୍ରକାରର ସହଯୋଗ ଭାରତ ପାଇଛି, କିନ୍ତୁ ସବୁଠୁ ପ୍ରଥମେ ଫ୍ରାନ୍ସ ଇଣ୍ଡିଆନ୍ ଓସେନରେ ଏକ ଏମିତି ଚ୍ୟାନେଲ ଖୋଲି ଦେଇଥିଲା, ଯେଉଁଠି ଭାରତର ନୌସେନା ବିଭାଗ ଅକ୍ସିଜେନ୍ କନସେନ୍ଟ୍ରେଟର ସିଧା ଫ୍ରାନ୍ସରୁ ଭାରତକୁ ନେଇ ଆସିବା ପାଇଁ ସକ୍ଷମ ହୋଇଥିଲେ। କେବଳ ଏତିକି ନୁହଁ, ଅକ୍ସିଜେନ୍ ଜେନେରେଟର ମଧ୍ୟ ଫ୍ରାନ୍ସ ଏଥିପୂର୍ବରୁ ଭାରତକୁ ଦେଇସାରିଛି ଏବଂ ଏହା ପରେ ପରେ ଭାରତକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏବେ ସୋଲାର ଜେନେରେଟର ଫ୍ରାନ୍ସ ଭାରତକୁ ଦେବ ବୋଲି କହିଛି, ଯେଉଁ ଜେନେରେଟର ସାହାଯ୍ୟରେ ଭାରତ ଅକ୍ସିଜେନକୁ ସଂଗ୍ରହ କରି ଏପରିକି ଅକ୍ସିଜେନ୍ ଟ୍ୟାଙ୍କରରେ ଭର୍ତ୍ତି କରି ବିଭିନ୍ନ ଡାକ୍ତରଖାନାକୁ ପଠାଇ ପାରିବ। ଏହି ସୁବିଧା ଉପଲବ୍ଧ ହୋଇପାରିବ। ଆଗାମୀ ଦିନରେ ଭାରତ ନିଜ ଭିତରେ ଅକ୍ସିଜେନ୍ ଜେନେରେସନକୁ ଆହୁରି ତ୍ୱରାନ୍ୱିତ କରି ବିଭିନ୍ନ ହସ୍ପିଟାଲମାନଙ୍କୁ ଯୋଗାଇ ପାରିବ, ଏହି କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ତେଣୁ ଏହି ଉଭୟ ଦିଗକୁ ଚିନ୍ତା କଲେ ବିଶ୍ୱାସ ହିଁ ଦେଶ ଦେଶ ମଧ୍ୟରେ ଦୁର୍ଦିନରେ ସାହାଯ୍ୟ ଆଣିପାରେ, ନା ତ ଗୋଇନ୍ଦାଗିରି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।